ଜେଜେମା, ମତେ କାହିଁ ଲାଗୁଛି ତାରିଣୀ ଅପାଙ୍କୁ କୋଉଠି ନା କୋଉଠି ଆମେ ଭୁଲ ବୁଝୁଛେ।
କ'ଣ କହିଲୁ? ଆମେ ଭୁଲ ବୁଝୁଛେ ତାକୁ? ମୋତେ ଲାଗୁଛି ସେ ଯାହା ସବୁ କର୍ମ କରିଛି ତୁ ବୋଧେ ସବୁ ଭୁଲିଗଲୁଣି। ଶୁଣୁ ତନୁଜା, ତୋର ଯଦି କିଛି କାମ ଧନ୍ଦା ନାହିଁ ତାହେଲେ ଚୁପଚାପ ତୋ ରୁମ୍ରେ ଯାଇକି ବିଶ୍ରାମ କର, ନହେଲେ କିଛି ଗୋଟେ ବହି ଫହି ଧରି ପଢ଼। ଅଯଥାରେ ତା ବିଷୟରେ ଆଲୋଚନା କରି ନିଜର ମୁଣ୍ଡ ଖରାପ କରନି।
ଜେଜେମା, ମୋ କଥା ଥରଟେ ବି ଶୁଣନ୍ତୁ, ଥରଟେ ଶୁଣନ୍ତୁ ମୋ କଥା। ଆମେ ସମସ୍ତେ ଭାବୁଥିଲେ କ୍ରିସ୍ ଆଉ ଅପା ପରସ୍ପରକୁ ବାହା ହେଇଛନ୍ତି। ଜେଜେମା, ସେସବୁ ସମ୍ପୂର୍ଣ୍ଣ ଭୁଲ। କ୍ରିସ୍ ଆଉ ଅପା ପରସ୍ପରକୁ ବାହା ହେଇନାହାନ୍ତି। ଏମିତିରେ ଅପା ଦ୍ୱିତୀୟ ବିବାହ ବି କରିନାହାନ୍ତି। ଥରେ ଭାବନ୍ତୁ ଜେଜେମା, ଅପା କାହିଁକି ଦ୍ୱିତୀୟ ବିବାହ କରିନାହାନ୍ତି? ସେ ଆଜି ପର୍ଯ୍ୟନ୍ତ ଏକା କାହିଁକି ରହିଛନ୍ତି? ଥରେ ତ ଆପଣ ଭାବନ୍ତୁ।
ମିଛ ଶୁଣିଛୁ ତୁ ତାହେଲେ?
ନାଇଁ, ମୁଁ ଜମା ବି ଭୁଲ ବୁଝିନି। ମୁଁ ସବୁ ଖୋଳତାଡ଼ କରି ଜାଣିସାରିଛି। ଯାହା ବି ଆମେମାନେ ଭାବୁଛେ ସେସବୁ ଭୁଲ, ଭୁଲ ଶୁଣିଛେ ଆମେମାନେ। ବୋଧହୁଏ ଆପଣ ବି ଏ ବିଷୟରେ ଜାଣିଥାଇପାରନ୍ତି। ଖାଲି ସେତିକି ନୁହଁ ଜେଜେମା, ଏଇ ସତ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବଡ଼ ସତ ଲୁଚିକି ରହିଛି। ହୁଏତ ଆମେ ବିଷୟରେ କେହି ବି ଜାଣିନେ। ଯଦି ଏ ସତ ଜାଣିବେ ତାହେଲେ ଏ ସତ ଯୋଗୁଁ ବହୁତ କିଛି ଘଟଣା ବଦଳି ଯାଇପାରେ।
କହ, କୋଉ ବିଷୟରେ କହିବାକୁ ଚାହୁଁଛୁ ତୁ?
ଜେଜେମା, ଭାଇଙ୍କର ଦ୍ୱିତୀୟ ଝିଅ ବଞ୍ଚିଛି ଆଉ ସେ ଅପାଙ୍କ ପାଖରେ ରହୁଛି।
ତୁ ତାହେଲେ ସତଟା ଜାଣିସାରିଛୁ। ଠିକ୍ ଅଛି, ମୋ ଆଗରେ କହିଦେଲୁ କହିଦେଲୁ, ଆଉ କାହାରି ଆଗରେ ଯେମିତି ତୁ ଏକଥା ନ କହୁ। ତୋ ନିଜ ଭିତରେ ତୁ ଏକଥା ସୀମିତ ରଖ। ଆଉ କାହାରି ମୁହଁରୁ ଯଦି ମୁଁ ଏକଥା ଶୁଣେ ତାହେଲେ ମୋଠୁ ଖରାପ ତୋ ପାଇଁ ଆଉ କେହି ହେବେନି। ଆଉ ସେଇ ଦିନଠୁ ଭାବି ନେବୁ ଯେ ତୋ ଜେଜେମା ତୋ ପାଇଁ ସବୁଦିନ ପାଇଁ ମରିଗଲା ବୋଲି।
ଜେଜେମା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ବି ସତ ଜାଣିସାରିଛି ମାନେ ତାମାନେ କ'ଣ? ତାମାନେ ଆପଣ କ'ଣ ଆଗରୁ ଏ କଥା ଜାଣିଥିଲେ?
ହଁ, ଆଉ କାହାକୁ ମୁଁ ଏକଥା କହିନି।
ତାମାନେ କାହିଁକି ଆମ ସମସ୍ତଙ୍କୁ ଜଣାଉନଥିଲେ ଜେଜେମା? କ'ଣ ପାଇଁ?
କାହିଁକି ନା ଯୋଉ କଥା ପରିବାରର ଶୃଙ୍ଖଳା ଆଉ ଅନୁଶାସନରେ ବାଧା ସୃଷ୍ଟି କରେ, ଯୋଉ କଥା ପରିବାରର ହିତ ବଦଳରେ ଅହିତ କାମନା କରେ ଆଉ ପରିବାରର ଅମଙ୍ଗଳ ଚିନ୍ତା କରେ, ସେଭଳି କଥା ଜିଭ ଆଗକୁ ମଧ୍ୟ ଆସିବା ଉଚିତ ନୁହେଁ। ତେଣୁ ସେସବୁ କଥାକୁ ଭୁଲିଯିବା ହିଁ ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ଆଉ ତତେ ମଧ୍ୟ ମୋର ସେଇ ଉପଦେଶ, ତୁ ବି ମୋ ଭଳି ସେସବୁ କଥାକୁ ଭୁଲିଯା।
ଜେଜେମା, ଥରେ ଏ କଥା ଭାବନ୍ତୁ, ଭାଇଙ୍କର ଗୋଟେ ଝିଅକୁ ମାର ମମତା ମିଳୁନି ତ ଆଉ ଗୋଟେ ଝିଅ ବାପାର ସ୍ନେହ ପାଇବାରୁ ବଞ୍ଚିତ ହେଉଛି।
ସେ ଦି ଛୁଆଙ୍କ ଭାଗ୍ୟରେ ତ ଏଇଆ ହିଁ ଲେଖା ହେଇଛି। ତନୁଜା, ତୁ କ'ଣ ଭାବୁଛୁ ସମସ୍ତଙ୍କୁ ଏକଥା ଜଣା ପଡ଼ିଗଲା ପରେ ସେ ଦି ପିଲା ବାପା ମା ଉଭୟଙ୍କର ସ୍ନେହ ପାଇଯିବେ? ଅସମ୍ଭବ।
କାରଣ ଅତୀତରେ ପରିବାର ପ୍ରତି ସେ ଯେଉଁ ବିଶ୍ୱାସଘାତକତା କରିଛି, ବିଶ୍ୱାସରେ ବିଷ ଦେଇଛି, ସେଥିପାଇଁ ତାକୁ ଜନ୍ମ ଜନ୍ମାନ୍ତର ପାଇଁ କ୍ଷମା ନାହିଁ। ତେଣୁ ସତ ଜଣା ପଡ଼ିଗଲେ ବି ସେଇଆ ହିଁ ହେବ। ଡିଭୋର୍ସ ପାଇଁ କେସ୍ ହେବ, କେସ୍ କୋର୍ଟକୁ ଯିବ, ଆଉ କୋର୍ଟରେ ଦି ପିଲା ବାପା ମାଆଙ୍କ ଭିତରେ ବାଣ୍ଟି ହେଇଯିବେ। ଜଣେ ବାପା ପାଖରେ ରହିବ ଆଉ ଜଣେ ମା ପାଖରେ, ଯେମିତି ବର୍ତ୍ତମାନ ଅଛନ୍ତି। ବରଂ ସେମାନଙ୍କ ଭିତରେ ତିକ୍ତତା ଆହୁରି ବଢ଼ିବ, ପରସ୍ପର ନିଜକୁ ଶତ୍ରୁ ବୋଲି ଭାବିବେ। ବରଂ ଯାହା ଅଛି ଯେମିତି ଅଛି ଠିକ୍ ଅଛି। ଦି ପିଲା ଯେଉଁଠି ଯେଉଁଠି ଅଛନ୍ତି ଭଲରେ ଅଛନ୍ତି। ତେଣୁ ଏ ସମୀକରଣକୁ ବିଗାଡ଼ିବା ପାଇଁ ତୁ ଚେଷ୍ଟା କରନି। ଆଉ ଯଦି ଚେଷ୍ଟା କରୁ ତାହେଲେ ଭବିଷ୍ୟତ ତତେ କେବେ ହିଁ କ୍ଷମା ଦେବନି। ଯା ଏଠୁ। ତନୁଜା, ଏ କଥା ଯେମିତି ମୋତେ ଦ୍ୱିତୀୟ ଥର ତତେ ବୁଝେଇବା ପାଇଁ ନ ପଡ଼େ।
ଆଜ୍ଞା ଜେଜେମା।
ମା ଚାର।
ପିସିମା, ମୁଁ କେମିତି ଦେଖାଯାଉଛି?
ମୁଁ ପରେ କଥା ହେଉଛି, ରଖୁଛି। ସତରେ ବେଟା, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ତୁ ଏତେ ସୁନ୍ଦର ଦେଖାଯାଉଛୁ, ଯେକୌଣସି ଲୋକର କହିବା ବି ବନ୍ଦ ହେଇଯିବ, ଖାଲି ଆଁ କରି ତୋତେ ଚାହିଁକି ରହିବ। ସତରେ ମୋହନା, ତୁ ଏତେ ସୁନ୍ଦର ଦେଖାଯାଉଛୁ, ଭଗବାନ କରନ୍ତୁ ମୋ ଝିଅ ଉପରେ କାହାର ନଜର ନ ପଡ଼ୁ। କୋଟିଏରେ ଗୋଟିଏ ମୋ ଝିଅ। ନୀର, ଆରେ ଦେଖିଲୁ କିଏ ଡାକୁଛନ୍ତି?
ଦେଖୁଛି ମା।
ନମସ୍କାର। ହ୍ୟାଲୋ। ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ଆଚ୍ଛା, ତମେ ଦି ଜଣ ଆଜି କୋଉଠିକି ଯାଉଛ?
ଆଣ୍ଟି, ନନ୍ଦନକାନନ ରୋଡ଼ରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ଆଉ ମୁଁ ଶୁଣିଛି ତା ପ୍ରିପାରେସନ୍ ବହୁତ ବହୁତ ଭଲ। ଭାବୁଛି ସେଇଠିକି ଗଲେ ଭଲ ହେବ ନା କ'ଣ କହୁଛନ୍ତି?
ମେସେଜ କଲା ବୋଧେ। Five star restaurant near Nandankanan Road. ଆରେ ବା, ଜମିଗଲା ଆଉ କ'ଣ। ତାରିଣୀ, ତାରିଣୀ, ଆରେ ରେଷ୍ଟୁରାଣ୍ଟର ଆଡ୍ରେସ୍ ଆସିଗଲା, ଶୀଘ୍ର ବାହାରି ପଡ଼, ମୁଁ ଜଲ୍ଦି ଯିବାକୁ ପଡ଼ିବ।
ଆରେ ଆଉ 15 ମିନିଟରେ ବାହାରୁଛି, ଟିକେ ରହ।
ହଁ, ଜଲ୍ଦି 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 ବାହାରି ପଡ଼। ମୁଁ ବି ଟିକେ ବାହାରି ପଡ଼େ।
ଯାହା ହଉ ଭଲ ହେଲା, ସେଦିନ ତମ ଦୁଇ ଜଣଙ୍କର ଡିନର ପ୍ରୋଗ୍ରାମ କ୍ୟାନସଲ୍ ହେଇଯାଇଥିଲା। ହେଲେ ଆଜି ତମେ ଦୁଇ ଜଣ ପୁରା ମନ ଭରିକି ବୁଲିକି ଆସିବ, ହେଲା? ଆଚ୍ଛା ବେଟା, ଯିବା ପୂର୍ବରୁ ତମେ ଦୁଇ ଜଣ ଟିକେ ଚା ତ ପିଇକି ଯାଅ।
ନାଇଁ ମାନେ।
ପିଇସୀମା, ରୂପମ ରେଡ଼ି ଅଛନ୍ତି, ମୁଁ ରେଡ଼ି ଅଛି, ଆଉ ତମେ କହୁଛ ଯେ ଚାହା ପିଇକି ଆମେ ଏଇଠି ସମୟ ନଷ୍ଟ କରିବୁ।
ହଁ ବେଟା, ତୁ ଏକଦମ ଠିକ୍ କହିଛୁ। ଠିକ୍ ଅଛି, ତମେ ଦୁଇ ଜଣ ଯାଅ।
Thank you.
ହେ ପ୍ରଭୁ, ପ୍ରଭୁ, ମୋ ଝିଅର ଖୁସି ଉପରେ କାହାର ନଜର ନ ପଡ଼ୁ। ତା ଜୀବନରେ କେବଳ କେବଳ ରୂପମ ହିଁ ଆସୁ।
ଏମିତି ଚାଲିଲେ ତ ସେ ଫୁଲେ ଆଣ୍ଟି ଏ ଘରକୁ ଆସିଯିବ।
ତାରିଣୀ, ତାରା ତ କହିଲା ନା ଯେ ବଡ଼ ମାମାଙ୍କୁ ଓକିଲଙ୍କ ପ୍ରମିସ୍ କରିଛନ୍ତି ଯାହା ବି ହେଲେ ଡିଭୋର୍ସ କରେଇଦେବେନି ବୋଲି। ଯଦି ଡିଭୋର୍ସ ନ ହବ ତାହେଲେ ବଡ଼ଙ୍କ ସହିତ ଫୁଲେ ଆଣ୍ଟିର ବାହାଘର କେମିତି ହବ? ହବନି ନା।
କିନ୍ତୁ ବାପା ମାଆଙ୍କୁ ପସନ୍ଦ କରୁନାହାନ୍ତି, ତାଙ୍କ ଭିତରେ ବହୁତ ଦୂରତା ହେଇସାରିଲାଣି। ଯଦି ଡିଭୋର୍ସ ନ ହେବି ସେମାନେ ଆଉ କେବେ ବି ଏକ ହେବେନି। ଆଉ ମୁଁ ମା ଆଉ ବାପା ଦୁଇ ଜଣଙ୍କୁ ଏକାଠି ଚାହୁଁଛି। ମୋତେ ମୋ ପରିବାର ଦରକାର, ଯେମିତି ତୋର ଅଛନ୍ତି ଦାଦା, ଖୁଡ଼ି, ନେହା ଦିଦି ଆଉ ତୁ। ଗୋଟେ ପଟେ ମା ଆଉ ବାପାଙ୍କ ଭିତରେ ଏତେ ଦୂରତା, ଆଉ ଗୋଟେ ପଟେ ବାପା ଆଉ ସେ ଫୁଲେ ଆଣ୍ଟି ଦିନକୁ ଦିନ ପରସ୍ପରର ନିଜର ହେବାକୁ ଲାଗିଲେଣି। ସେ ଫୁଲେ ଆଣ୍ଟି ବାପାଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲେଣି ଯେ ସେ ମୋ ପରଫର୍ମାନ୍ସ ବି ଦେଖିଲେନି, ଚାଲିଗଲେ। କାହିଁକିନା ତାଙ୍କର ଡିନରରେ ଯିବାର ଥିଲା ସେ ଫୁଲେ ଆଣ୍ଟିଙ୍କ ସହ।
ତ ଏବେ ଆମେ କ'ଣ କରିବା?
ମୁଁ ବି ଏବେ ବୁଝିପାରୁନି କି ମୁଁ ଏବେ କ'ଣ କରିବି, କେମିତି ମୁଁ ବାପାଙ୍କୁ ସେ ଫୁଲ ଆଣ୍ଟିଙ୍କ ପାଖରୁ ଦୂରେଇକି ରଖିବି। କ'ଣ ଚେଷ୍ଟା କଲେ ମୋ ପ୍ଲାନ୍ ସକ୍ସେସ୍ ହେବ?
ତମେ ଯେତେ ଚେଷ୍ଟା କର ନା କାହିଁକି, ତମର ସବୁ ଚେଷ୍ଟା ବିଫଳ ହେଇଯିବ। କିଛି ବି ଚେଷ୍ଟା ତମର କାମ କରିବନି। ତୁ ସେ ମୋହନାକୁ ରୂପମ ପାଖରୁ ଅଲଗା କରିବାକୁ ଯେତେ ଚେଷ୍ଟା କରନା କାହିଁକି, ଆଉ ସେ ମୋହନାକୁ ସମସ୍ତଙ୍କ ସାମ୍ନାରେ ଭୁଲ ବୋଲି ପ୍ରମାଣିତ କରିବାକୁ ଯେତେ ଚେଷ୍ଟା କରନା କାହିଁକି, ତୋର ସବୁ ଚେଷ୍ଟା ନା କିଛି ବି କାମ କରିବନି। ତୋ ବାପା ତ ସେ ମୋହନା ପ୍ରେମରେ ପୁରା ଦିୱାନା ହେଇଯାଇଛି। ଆଉ ଯାହାକୁ ପ୍ରେମ ନିଶା ଧରେ ନା, ତାକୁ ଦୁନିଆର କୌଣସି ଔଷଧ ବି କାଟୁ କରେ ନା। ତୁ ତ ନିଜ ଆଖିରେ ଦେଖିଛୁ ନା?
ତାହେଲେ ସାନ ଜେଜେମା, ୟା ପାଇଁ କ'ଣ କିଛି ବି ଉପାୟ ନାହିଁ?
ଉପାୟ ଆଉ କ'ଣ ହବ? ଆରେ ସେ ମୋହନା ହେଉଛି ଭାରି ଦ୍ରୁତ, ତା ବୁଦ୍ଧି ଆଗରେ ତମ ପିଲା ବୁଦ୍ଧି କିଛି ବି କାମ କରିବନି। ତମେ ଜାଣିଛ ସେ ମୋହନା କାହିଁକି ସବୁବେଳେ ଜିତୁଛି? ତମେ ତାର କିଛି ବି କରିପାରୁନ କାହିଁକି ଜାଣିଛ? ଆଉ ତାର ବଡ଼ ଶକ୍ତି କ'ଣ ଜାଣିଛ? ତାର ଶକ୍ତି ହେଉଛି ତମ ବଡ଼ ଜେଜେମା। ମୋହନା ଏ ଘରକୁ ଆସିବା ପାଇଁ ତମ ବଡ଼ ଜେଜେମାଙ୍କ ମନରେ ଗୋଟେ ବହୁତ ବଡ଼ ଜାଗା ମାଡ଼ିକି ବସିଛି। ଆଉ ସବୁବେଳେ ନା ତମ ବଡ଼ ଜେଜେମାଙ୍କ ପାଖରେ ଭଲେଇ ହେଉଛି, ଆଉ ତାର ଲକ୍ଷେ ଭୁଲକୁ କ୍ଷମା କରି ତମ ବଡ଼ ଜେଜେମା ତାକୁ ସପୋର୍ଟ କରୁଛନ୍ତି। ଆଉ ତାଙ୍କରି ସାହସରେ ସେ ଫରଫର ହେଇକି ଉଡ଼ୁଛି। ଦେଖ, ମୁଁ କହିଦେଉଛି ତାରିଣୀ, ଯଦି ତୋ ପାପା ତୋ ମାମାକୁ କ୍ଷମା କରିଦିଏ, ଯଦି ତୋ ପାପା ତୋ ମାମା କଥା ରାଜି ହେଇଯାଏ, ତା ସତ୍ତ୍ୱେ ବି ସେ ମୋହନାକୁ ଏ ଘରକୁ ଆସିବା ପାଇଁ କେହି ବି ଅଟକେଇ ପାରିବେନି। କାହିଁକି ଜାଣିଛୁ? କାହିଁକି ନା ସେ ବୁଢ଼ୀ ହେଉଛି ତୋ ମାମାର ଘୋର ବିରୋଧୀ।
ତାହେଲେ ମୁଁ ଏବେ କ'ଣ କରିବି ସାନ ଜେଜେମା? ତମେ ତ କିଛି ଉପାୟ କର।
ହଁ, ଗୋଟିଏ ରାସ୍ତା ଅଛି। ତମମାନେ ଯଦି ଚାହୁଁଛ ମୋହନା ଏ ଘରକୁ ନ ଆସୁ, ତାହେଲେ ତମମାନେ ଯାଅ ସେ ବୁଢ଼ୀ ପାଖକୁ ଆଉ ତାକୁ ବୁଝାଅ, ତାକୁ କୁହ ଏ ବାହାଘର ଅଟକେଇ ଦେବା ପାଇଁ। ଯଦି ସେ ବୁଢ଼ୀ ତମମାନଙ୍କ କଥା ରାଜି ହେଇଗଲା ନା, ତାହେଲେ ସ୍ୱୟଂ ଭଗବାନ ବି ଚାହିଁଲେ ମୋହନା ଏ ଘରକୁ ଆସିପାରିବନି। କାହିଁକି ନା ତୋ ବାପା ସେ ବୁଢ଼ୀ କଥାରୁ କେବେ ବି ଓହରି ଯିବେନି।
କିନ୍ତୁ ସାନ ଜେଜେମା, ଏଥିପାଇଁ ବଡ଼ ଜେଜେମାଙ୍କୁ ରାଜି କରାଇବା କେବେ ବି ସମ୍ଭବ ନୁହଁ।
ଏ ଅସମ୍ଭବକୁ ତମ ଦି ଜଣଙ୍କୁ ସମ୍ଭବ କରିବାକୁ ପଡ଼ିବ, ତାହେଲେ ଯାଇକି ତମେ ଜିତିବ। ଭାବ ତାରିଣୀ, ଭାବ, ଏଇଟା ହିଁ ତମମାନଙ୍କ ପାଖରେ ଗୋଟିଏ ବୋଲି ରାସ୍ତା। ଏବେ ନୁହଁ ତ କେବେ ବି ନୁହଁ। ସମୟ ନଷ୍ଟ ନ କରି ଯାଅ, ସେ ବୁଢ଼ୀ ସାଙ୍ଗରେ କଥାବାର୍ତ୍ତା କର, ନହେଲେ ସାରା ଜୀବନ ଏମିତି ରୁମ୍ ଭିତରେ କଥାବାର୍ତ୍ତା କରି ତମ ଦିନ ସରିଯିବ, ହେଲେ ତମ ସ୍ୱପ୍ନ କେବେ ବି ପୁରା ହେବନି। ନହେଲେ ଏମିତି ଗୋଟେ ପରେ ଗୋଟେ ପ୍ଲାନ୍ ଚିନ୍ତା କରିଥିବ, ଆଉ ସେପଟେ ତମ ନୂଆ ମାମା ଏ ଘରକୁ ପଳେଇ ଆସିବ। ଉପାୟ ତ ମୁଁ ତୋତେ ବତେଇଦେଲି, ଏବେ ତୁ କ'ଣ କରିବୁ କ'ଣ ନ କରିବୁ ସେଟା ତୋ ଉପରେ ନିର୍ଭର କରେ।
ତ କହିଲେ। ଏବେ ମୋର ପ୍ରଥମ ଲକ୍ଷ୍ୟ ବଡ଼ ଜେଜେମା।